ଏଇଠି ବ୍ୟାଗ ଭାଇ ଦେଖ, ଏଇଠି ବ୍ୟାଗ, ଏଇଠି ବ୍ୟାଗ ହେଲା, ଏଇଠି ବ୍ୟାଗ। ଭିଡ଼ିଓ ବହୁତ ଲମ୍ବା ହେଇଗଲା ଭାଇ, ହେଲା କି? ପୁଣି ଯେଉଁ କାଲି ଯେଉଁ ବ୍ଲଗ୍ଟା ଯିବ ହେଲା, ଆପରେ ଯେଉଁ ନେକ୍ସଟ ବ୍ଲଗ୍ଟା ଯିବ, ତା ଦେହରେ ଆଡ଼୍ କରିକି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ କ'ଣ ହେଲା ଆଉ ଶ୍ଵେତ ଗଙ୍ଗା ପରେ କେମିତି କଟିଲା ପୁରୀରେ ଆମର ଦିନ, ହେଲା କି? ଖାଇ ପିଇକି ଭାଇ ଏଇ ଆସିଥିଲୁ ଦର୍ଶନ କରିବାକୁ, କିନ୍ତୁ ମୋବାଇଲ ନେଇ ଆସିଥିଲୁ। ଦେଖିବା ମୋବାଇଲ କେଉଁଠି କେତେ ବାଟ କ'ଣ ଯିବ, କେଉଁଠି ରଖିବା ପାଇଁ ଟିକେ ଅସୁବିଧା ହେଉଛି ନା। ପୁଣି ଗନୁ ମୋବାଇଲଟା ରଖିବା ପାଇଁ। ଏଇଗୁଣା ଯିବୁ, ମୋବାଇଲ ରଖିକି ପୁଣି ଦର୍ଶନ କରି ପୁଣି ଯିବୁ ସମୁଦ୍ର କତିକି, ହେଲା। ଏଇଟା ଲକ୍ଷ୍ୟ ରଖିଦିଅ, ଏଇଟା ପାଲା ମଣ୍ଡପଟା କ'ଣ ପରେ ଏଡ଼ିଟିଂ କରିଦେଇଛନ୍ତି, ହେଲା। ଇଏ କି ମନ୍ଦିର? ମନ୍ଦିର ଦର୍ଶନ କରିଦେବା ଚାଲ। ମନ୍ଦିର ଟିକେ ଧର ମୋବାଇଲ ଧର ଧର। ମୁଁ ଟିକେ ଜୁହାର ହେଇକି ଭାଇ ଟିକେ ମୁଁ ଜୁହାର ହେଇକି ପଳେଇ ଆସେ କି ମନ୍ଦିର। ଭାଇ, ଆମର ପ୍ଲାନିଂଟା ଟିକେ ଭୁଲ ଭାଲ ହେଇଗଲା। ଆକ୍ଚୁଆଲି ଆମ ପ୍ଲାନିଂଟା ଭୁଲ ହେଇଗଲା। କିନ୍ତୁ
ମୁଁ କହୁଛି ତମକୁ ରୁମ୍ରେ ରଖିଦେଇ ଆସିବା।
ହବା କଥା ଏଠୁ ଗଲା ମୋବାଇଲଟା ନେଇଯିବା, କାହିଁକି ଏତେ ବାଟ ଚାଲିକି ଆସିବା? ସେଠି କୋଉଠି ରଖିଦେଇ ପଳେଇବା, ପୁଣି ପଳେଇବା। ଦେଖିବା ସେଇଠି ମୋବାଇଲ ଜଷ୍ଟ ଆମ ରୁମ୍ କରେ ମୋବାଇଲଟା ରଖିଛନ୍ତି, ପୁରା ଫାଲତୁ ଗୋଟେ। ତ ଭାଇ ଦେଖିଦିଅ ଏତିକ, ଆଉ ଦେଖିହବନି, କିନ୍ତୁ କାଲି ସକାଳେ ଦେଖିବା କ'ଣ ଦେଖିବା ଟିକେ ବୁଲିକି। କାଲି ସକାଳେ କିନ୍ତୁ ଏଇଟା ଟିକେ ବୁଲିକି ଦେଖିଦେବା। ଚାରିକରରେ ଯେଉଁ ମୋବାଇଲ ଦର୍ଶନ କରିସାରି ଦେଖିଦେବା, ପଳେଇବା ତାପରେ ଘରକୁ। ଏ ଗାଡ଼ିଟା ପୁରା ଫ୍ରି ଗାଡ଼ି, କାଳେ ବସିକି ଯିବ। ଆଉ ଭାଇ ଏଠି ତ ଏକର ସାଇଡ଼୍ରେ ଏତିକି ଲୋକ, କିନ୍ତୁ ଆଗ ସାଇଡ଼୍ରେ ପ୍ରବଳ ଲୋକ ଅଛନ୍ତି, କିନ୍ତୁ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଗୋଟେ ଦ୍ୱାର ନା କାଲି ସାଇଡ୍ କାଲି ଖୋଲିବ ନା ଦୁଇଟା ତିନିଟା ଦ୍ୱାର?
ସେଟା ତ ଖୋଲିବାର ଅଛି।
କାଲି ଖୋଲିବାର ଅଛି ଚାରିଟା ଦ୍ୱାର।
ପ୍ରଧାନମନ୍ତ୍ରୀ।
ମୋଦି ସରକାର ହେଉଛି ଖୋଲିବାର ଅଛି ତାର। ମୋଦି ସରକାର ଖୋଲିବାର ନାହିଁ, ମୋଦି ସରକାର ଦ୍ୱାର ଖୋଲିବାର ଅଛି, କ'ଣ ହେଉଛି ଠିକ୍ ନାହିଁ। ମାନେ ରାତିର ଜଗନ୍ନାଥ ଦାଣ୍ଡର କିଛି ଭ୍ୟୁ ଦେଖିନିଅ ରାତିର ଏଟା ପୁରା। କି ବାବାରେ, ଏଠି ଗୋଟେ କି ଲଜ୍ ଫଜ୍ ସାୟଦ ଧର୍ମଶାଳା ତ ଲଜ୍ ନୁହେଁ, ଧର୍ମଶାଳା। ଧର୍ମଶାଳା ରହିଲା ଏଟା। ଆଉ ଏଠି ରହିଲା ଫଟୋ ଉଠା ହେଲା। ଆଉ ରିଲ୍ସ ଫିଲ୍ସ କାହିଁ ହଉନି ଦିନରେ ବୋଧେ ସାୟଦ ରିଲ୍ସ ଦିନରେ ହବ, ହେଲା।
ବିଶ୍ୱାସ ନାହିଁ ମୁଁ।
ଆଉ ଏକର ସାଇଡ୍ ରହିଲା ଇଏ ଏଇଟା ସବୁ। ଆଉ ରାତିରେ କିଛି ନଜାରା ଏଇଠି ଦିନରେ ହେଉଛି ବହୁତ ସ୍ପ୍ରେ ହଉଥିଲା ନାଇଁ? ହଉ, ଆଉ ସବୁଆଡ଼େ ଲାଇଟ୍ ଲାଇଟ୍ ମୟ। କ'ଣ ଥିଲା କ'ଣ ହେଇଗଲା ଏରିଆ ମା ଲୋ କ'ଣ ସବୁ ଭାଇ ସବୁ ବାଗା ହେଇ ଦେଖ ସବୁ କ'ଣ।
ଆଜି ଆସିବା ପାଇଁ ମୁଁ ତ ସେଇପାଇଁ କହିଲି।
ନୂଆ ରାସ୍ତା ନାଇଁ, ନୂଆ ରାସ୍ତା ନାଇଁ, ନୂଆ କ'ଣ ବଗିଚା ଟାଇପ୍ର। ଆଉ ପୁରୀ ଚାରିକର ପୁରା ପୁରି ସବୁ ବସିବା ପାଇଁ ହେଇଛି କିଛି ଏଇଭଳିଆ।
ଆଉ ସେମିତି।
ତୋଳା ହେଇଛି ଭାଇ, କମେଣ୍ଟରେ କୁହ ତୋଳା ହେଇଛି, କେତେ ସୌନ୍ଦର୍ଯ୍ୟ ହେଇଛି। ପାଣ୍ଡିଆନ କୁଆଡ଼େ ଗଲା ତା କାଠି ନେଇକି? ଓହୋ, ଏଠି ଗୋଟେ ପାର୍କ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କର ବହୁତ ବଢ଼ିଆ ହବ ଜାଗା ନୁହେଁ? ଖାଲି ଫଟୋ ଉଠେଇ ଯାଉଛନ୍ତି। ଏଇ ସ୍ବର୍ଗ ଦ୍ବାର ହେଲା, ହାପି ଆଗେ ପଳେଇଛି। ଗୋଟେ ମୋବାଇଲଟା ଧରିବ ନା ମୋର ଟିକେ। ସ୍ବର୍ଗ ଦ୍ବାର ଭାଇ ପୁରା ବାଗେଇ ଦେଇଛନ୍ତି। ଏକରେ କେତେ କାଠ ଅଛି, ତା ଅଲଗା ପ୍ରକାର ବାଗେଇଛନ୍ତି। ଏଗୁଡ଼ା କ'ଣ? ଆଚ୍ଛା, ଏଟା କ'ଣ? ଓହୋ, ଏଠି ମାନେ ଯୋଉ ଜଳାଜଳି କରା ସବୁ ଯିଏ ବସିବ ରେଷ୍ଟ ମାରିବ। ଆଉ ଏଟା ସେ ଜିନିଷଟା ବୋଧେ। ଓହୋ, ପୁରା ଅଲଗା ପ୍ରକାର ବାଗା ହେଇଛି। ଆଗରୁ ଏତେ ମାନେ ଏଭଳିଆ ନଥିଲା, ଖାଲି ଗୋଟେ ଲାଇନରେ ଗଡ଼ିକି ପଳଉଥିଲେ। ଏଇଟା ପାଖା ହେଇଛି। ଆଉ ଭାଇରେ କି ଗନ୍ଧ! ମୋହ ମାୟା ସଂସାରରେ କେହି ନୁହେଁ କାହାର, ଲାଷ୍ଟରେ ବିଚାର ହବ ସ୍ୱର୍ଗଦ୍ୱାରରେ ଆସିକି। ଆଉ ନା କ'ଣ ଭାବୁଥିଲି କହିପାରିନି ସେ ଲିରିକ୍ସଟା। ଲୋଭ ଆଉ ହିଂସା ଏମିତିକି ସବୁ ଜିନିଷ ଏଇଠି ଆସିକି ଲାଷ୍ଟରେ ଯିବ। ଭିତରକୁ ଯିବ ନା ରେ? ଯାଇଛନ୍ତି ଭାଇ, କେତେ ମୋହ ମାୟା ଯୋଉ ଦେଖ, କିଏ ରଖିଥିବ ସିଏ ଆସିକି ଏଇଭଳିଆ ନିଆଁରେ ଜଳିକି ପଳେଇବ, ଆଉ କିଛି ନଥିବ ଲାଷ୍ଟକୁ। ଆରେ ଶିବ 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 ଆର୍ଟ ବାୟ କ'ଣ? ରାହୁଲ ଭାଇ ବନେଇଛନ୍ତି ଜାଣିଲ, ଲେଖା ହେଇଛି ଏଠି ରାହୁଲ ଭାଇ।
ଆସିଲି ଭାଇ ପୁରା ଶିବ।
ଆଉ ଟିକେ ଦୂରକୁ ଗଲେ ସମୁଦ୍ର ଆଉ ଶିବ ସମୁଦ୍ର। ଏଇଖିଣା ଗୋଟେ ଫଟୋ ଉଠେ ବଢ଼ିଆ ଦେଖାହବ।
ହଁ।
ନୋ।
ଭାଇ, ସମୁଦ୍ର କୂଳର କିଛି ନଜାରା ହେଲା।
ହଁ।
ଆସ ଆସ। ଏଇ ହାଟଟା ଆଗରେ ଜାଣିପାରୁନୁ।
ହଉ, ତାହେଲେ ମୁଁ ସେ କଥା କହିଦେଉଛି ଦେଖିଆ ଆଉ।
ଏତେ ବଡ଼ ହାଟ ଗୋଟେ।
ଖାଲି ବଲ୍ ଗୋଟେ ଗୋଟେ ନେଇକି ଆସିବେ ଆଉ।
ଘରେ ଯୋଉଦିନ ପାଇଁ ମଜା ହେଇଥାନ୍ତା, ସେ ରୁମରେ ମଜା ହେଇଥାନ୍ତା। ରାତିର ଭାଇ ଖାଇବାଟା ଦେଖିଦିଅ ଟିକେ, ରୁଟି, ଭେଣ୍ଡି ଆଳୁ ତରକାରୀ, ଡାଲି, ରୁଟି ସହିତ ଡାଲି। ଏଟା ଗୋଟେ କି ଛେନା ଗୁଡ଼, ଏଟା ଗୋଟେ କ'ଣ କେଜାଣି ତରକାରୀଟା ମୁଁ ତ ଜାଣିନି। ଏଟା ଚଣା ତରକାରୀ, ଏଟା ଖଟା, ପାମ୍ପଡ଼ଟା କହୁଛନ୍ତି ନିଜେ ଲୁହା ଗୁଣ୍ଡରେ ପାମ୍ପଡ଼ ହେଇଛି, ମାନେ ଲୁହାଳିଆ ଲୁହାଳିଆ ଲାଗୁଛି।
अरे मैंने बात सुना रे, उसको देखा।
ଯଦି ଆସୁଛ ପୁରୀ, ତୁମେ କେଉଁଠି କେଉଁ
ଲୁହା ଗୁଣ୍ଡ ନୁହେଁ, ଏଇଟା ଛାଙ୍କିଛନ୍ତି।
स्प्राइट है ना? मैं देखा।
ଲାଗିଯାଉଛି ଆଉ। ତୁମେ କେମିତି ଖାଇବା ବ୍ୟବସ୍ଥା ତୁମେ କର, କିନ୍ତୁ ପୁରୀରେ ଆଉ ସବୁ ଭଲ, କିନ୍ତୁ ଖାଇବାଟା ଟିକେ ଗଭର୍ଣ୍ଣମେଣ୍ଟ କରିପାରିଲାନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହୋଟେଲ ଖାଇବା କରିଥାନ୍ତେ, ବଢ଼ିଆ ହେଇଥାନ୍ତା। ଜୟ ଜଗନ୍ନାଥ ଭାଇ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ ହେଲା, ଶୁଭ ସକାଳ ଭାଇ। ସକାଳୁ ମୁଁ ଭାବି ଯାଇ ଗାଧେଇ ପାଧେଇକି ଆମେ ଆସିସାରିଲୁଣୁ ସମୁଦ୍ର କୂଳରୁ, କାହିଁକିନା କାଲି ମୋବାଇଲ ନେଇଯାଇଥିଲୁ, ପୁରା ହଇରାଣ ହଇରାଣ। କ'ଣ କି ମୋବାଇଲ ଗାଧେଇ ପାରିନୁ ଆମେ ଜମା ଠିକ୍ରେ। ଯେତେବେଳେ ସିଏ ଧରିଲା ମୋବାଇଲ, ମୁଁ ଗାଧେଇଲି, ମୁଁ ଧରିଲି ସେ ଗାଧେଇଲା। ଆଉ ଏବେ ଗାଧେଇକି ଆସିନୁ, ଏବେ ମନ୍ଦିର ଦର୍ଶନ କରିବୁ। କାଲି ରାତିରେ ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ, ଆଜି ମନ୍ଦିର ଦର୍ଶନ କରିବୁ। ଏବେ ଆସିକି ହେଲାଣି କେତେ? 9ଟା ଆସିକି ହେଲାଣି। 8ଟାରେ ଆମର ଥିଲା ହେଉଛି କ'ଣ ଭିଜିଟ୍ କରିବାଟା, କ'ଣ କୁହନ୍ତି?
ଚେକ୍ ଆଉଟ୍, ମାନେ ରୁମ୍ରୁ ଛାଡ଼ିକି ଯିବା।
ହଁ, ରୁମ୍ ଛାଡ଼ିକି ଯିବାର ଆମ 8ଟାରେ ଥିଲା, 9ଟା ହେଇଗଲାଣି ଆସିକି। ଆଉ ଆମେ ଭାବିଛୁ ତାଙ୍କୁ ହେଉଛି କହିବୁନୁ, ଆମେ ଚାବି ଦେଇକି ଆମେ ଏକ ଲାଇନ୍ରେ ପଳେଇବୁ ବୋଲି ଭାବୁଥିଲା। ବେଗ୍ ଫେଗ୍ ରେଡ଼ି, ଆଉ କିଛି ନାହିଁ କୋଉଠି କିଛି ହେଲା। ଦେଖିବେ ଭିଡ଼ିଓରେ। ଏ ରୁମ୍କୁ ଭାଇ କଦାପି ଆସିବନି ନା, ହଇରାଣ ହେଇଯିବ, ମରିଯିବ।
କିଶୋର ଭାଇ, ତାଙ୍କ ହୋଟେଲ ହେଉଛି କିଶୋର ଢାବା। ଏଇ ଢାବାକୁ ତମେ ଖାଇବେନି ଖାଇବେନି, ଢାବା ଖାଇ ତା ସହିତ ରୁମ୍ ବି ସୁଦ୍ଧା ରହିବେନି।
ମାନେ ତାର ଏଟିକି ଏଟିକି ଆଖି ହେଲା, ଦେଖିବ ତୋଟା ଖାଇବନି, ପଳେଇ ଆସିବ। ହଉ ଭାଇ, ଦେଖିବା ଟ୍ରେନରେ ସଫର ପୁଣି ଜାରି ହେବ। ଖାଲି ଦର୍ଶନ କରିମୁ, ଭୋଗ କିଣିମୁ, ସିଧା ଯାଇ ଘରେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବ ଆଜି ହେଲା।
ଯେଉଁ ଭାଇ ମାନେ ଭିଡ଼ିଓ ଦେଖୁଛ, ଜୟ ଜଗନ୍ନାଥ ଲେଖିଦିଅ।
ଆଉ ଦିଟା ବ୍ୟାଗ, ଦିଟା ମୋବାଇଲ, ଦିଟା ଜୋତା ତ ସବୁ ରଖିବେ ତ? ସବୁ ରଖିବେ।
ହେଇ ଗୋଟେ ପଇଲା ଜିନିଷ ରଖ, ନହେଲେ ପଳେଇବ କୁଆଡ଼େ। ଏଠି ଭାଇ ବେଗ୍ ଫେଗ୍ ରଖିଦେବା ନା, ଏଇନା ମୋବାଇଲ ନେଇ ହେବନି। ଆସିକି ଦେଖିବା ଫଟୋ ଫଟୋ ଉଠେଇ ଆଉ।
ସବୁ ରଖ, ସବୁ ଯାକ 100 ଟଙ୍କା ପଡୁଛି ଆଜ୍ଞା, 90 ଟଙ୍କା ଲେଖା।
100 ଟଙ୍କା?
100 ଟଙ୍କା।
ବ୍ୟାଗ।
ଆରେ ବ୍ୟାଗ ଗୋଟା 20 ଟଙ୍କା, ମୋବାଇଲ 20 ଟଙ୍କା।
20 20 40, 20 20 40, 80, 10 10 20, 100 ଟଙ୍କା ହେଉଛି ଆଉ 80 ଟଙ୍କା।
100 ଟଙ୍କା ମୋବାଇଲ।
100 ଟଙ୍କା ନେଇକି ଯଦି 30 ଟଙ୍କା, 30 ଟଙ୍କା ରଖିବ।
କ'ଣ ସବୁ?
ହଁ, ଆମେ ଆଗ ଦେଖ, ଆଗ ଦେଖୁଛୁ, ବିନା ପଇସାରେ, ଟେନସନ୍ କାହିଁ ନେଉଛ?
ବିନା ପଇସା। 30 ଟଙ୍କା ସବୁ ରଖ, 30 ଟଙ୍କା ସବୁ, 100 ଟଙ୍କା।
60 ଟଙ୍କା, 40 ଟଙ୍କା ବ୍ୟାଗ ଗୋଟେ ଗୋଟେ 20 ଗୋଟେ 20 20 40 ଟଙ୍କା ରଖନ୍ତୁ।
ହଁ।
ହଁ।
ଭିତରୁ
ଲୋକ 100 ଟଙ୍କା
ଆଉ ଆର
କ'ଣ କରିବୁ?
ଲୋକ ଡାକି
ଆମକୁ ରଖିଦେଇଥାନ୍ତେ।
ହଁ, କଣ ପୁଅ ଝିଅକୁ ରଖୁଛନ୍ତି ଏଇଠି 100 ଟଙ୍କା କ'ଣ? ଭାଇ, ଏଇ ଜାଗାଟା ଦେଖନ୍ତୁ ହେଲା। ମୁଁ ତ ଦର୍ଶନ କରିକି ଏବେ ଆଇନି, କିନ୍ତୁ ଆପଣମାନେ ଏଇ ଜାଗାଟାକୁ ଦେଖନ୍ତୁ ଆଗେ। ଏଇଟା କେଉଁ ଜାଗାରେ ଯାଉଛି, ରଥ କାମ ଚାଲିଛି। ସେ ଟିକେ ଦୂରକୁ ହେଲା ମେନ୍ ଗେଟ୍ଟା। ଧନ୍ୟବାଦ। ମାନେ ଏଇଗୁଡ଼ା ସବୁ ଲାଇନ୍ ଲାଗି ଯାଆନ୍ତି। ଆଉ ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଏଟା ହେଉଛି ମାନେ ରେଷ୍ଟ ମାରିବା ପାଇଁ ହେଇଛି। ବହୁତ ବଡ଼ ଏରିଆଟା ଅଛି ହେଲା କି। ଏଠୁ ତଥାପି 2 ମିଟର 3 ମିଟର ଭିତରେ ଏଟା ହେଇଛି ରେଷ୍ଟ ମାରିବା ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ବଢ଼ିଆ ଗୋଟେ ହେଇଛି। ମାନେ ନବୀନ ପଟ୍ଟନାୟକ ଗଲା ପୂର୍ବରୁ ବହୁତ କିଛି ମାନେ ସୁବିଧା କରିଦେଇ ଯାଇଛି। ରେଷ୍ଟ ମାରିବ ଯଦି ଆମ ଭଳିଆ କିଏ 2 ଜଣ ପୁଅ ପିଲା ଆସୁଥିବେ, ତାହେଲେ ରୁମ୍ ଭଡ଼ା ନାହିଁ କି ଲାଟ୍ରିନ୍ ଖର୍ଚ୍ଚ ନାହିଁ, କିଛି ନାହିଁ। ଏଠି ଲାଟ୍ରିନ୍ ସୁବିଧା ଅଛି, ପାଣି ପିଇବା ସୁବିଧା ଅଛି, ରାତି ମାନେ ବିନା ଟେନସନ୍ ଏଠି ଶୋଇପାରିବ। ଏଇ ତ ଏଠି ବସି, ଏଇଟା ସବୁ ଏମିତି ବସିବା ପାଇଁ ଏ ଲାଇନ୍ ପୁରାପୁରି ଏମିତି ଲାଇନ୍ ନେଇକି ସିଆଡ଼େ ସବୁ ଅଛି ଏଭଳିଆ। ଏଠି ବି ଥଣ୍ଡା, ପୁରାପୁରି ଥଣ୍ଡା ପବନ ଅଲଗା ଅଛି। ସିକ୍ୟୁରିଟି ସବୁବେଳେ ପାଇଁ ଏଠି ଜଗି ପୁରା ରହିଛନ୍ତି। ବହୁତ ପ୍ରକାର ସୁବିଧା ଭାଇ ଅଛି। ଆଉ ବ୍ୟାଗ୍ ଫେଗ୍ ବି ରଖିବ ଆରାମରେ। ସେ ଏଇ ଲାଇନ୍ରେ ପଶି ଯଦି ଆସିବ, ସେକର ଲାଇନ୍ରେ ଅଛି, ଟିକେ ବୁଝିଦେବେ। ଯେଉଁ ସବୁ ପୋଲିସ ବାଲାଙ୍କ କତିରେ ଯଦି ଆପଣମାନେ ବୁଝିଦେବେ ତ ସେ ସବୁ ଆପଣମାନଙ୍କୁ ବତେଇଦେବେ ହେଲା। ଆଉ 2 ଜଣ ପୁଅ ପିଲା ଯଦି ଆସୁଛନ୍ତି, ବିନା ରୁମ୍ ଭଡ଼ା, ମାନେ ବିନା 500 ଟଙ୍କାରେ ଦେଇକି, 500 ଟଙ୍କା ଦେବେନି, ସେମିତି ରହିବେ।
ଏମିତି ବସିବେ, ତାପରେ ଦର୍ଶନ କଲେ, ଗାଧେଇଲେ ପାଧେଇଲେ, ପୁଣି ଆସି ଏଠି ଶୋଇପାରିବେ। ନହେଲେ ହେଉଛି ମନ୍ଦିରର ମେନ୍ ଗେଟ୍ କତିରେ ସେଠି ବି ଶୋଇପାରିବେ, ପୁରା ଆରାମରେ ଶୋଇପାରିବେ। ବହୁତ ବଢ଼ିଆ ମାନେ ସୁବିଧା କରିଛି। ସାୟଦ ନବୀନ ପଟ୍ଟନାୟକ କରିଥାଇପାରେ କି ପାଣ୍ଡୁ କରିଥାଇପାରେ, ମୁଁ ସେଇଟା ଜାଣିନି, କିନ୍ତୁ ବହୁତ ପ୍ରକାର ସୁବିଧା ଅଛି କିନ୍ତୁ।
ଆମର ନୁହେଁ।
ହଁ, ଆଉ ଗୋଟେ ଅଧ କିଲୋ ଦବ, ଗୋଟେ ପ୍ୟାକେଟ୍। ଫାଇନାଲ ଭାଇ, ଭୋଗ କିଣା ସରିଗଲା। ଆଜି ପୁରୀକୁ ଗଭର୍ଣ୍ଣର ଆସୁଛନ୍ତି। ଗାଡ଼ି ସେଇ ଗଭର୍ଣ୍ଣର ସେ ମାନେ ଯୋଉ ଶୁଣୁ, ଯୋଉ କୁହନ୍ତି ନର୍ମାଲ ଏମିତି କଥାରେ କୁହନ୍ତିନି ତୋ ବାପାଙ୍କ ଗଭର୍ଣ୍ଣର, ସେଇଭଳିଆ ମାନେ ଗଭର୍ଣ୍ଣର ଏକା କଥା।
ଗଭର୍ଣ୍ଣର।
ଆଉ ଜାମ ଗାଡ଼ି ଏଠି ଅଲଗା ପ୍ରକାର ଲାଗିଛି, ଖାଲି ଇନୋଭାର ଗାଡ଼ି ପ୍ରବଳ। VIP number plate ଅଛି, 0001 ବି ଅଛି ସେ ଗଭର୍ଣ୍ଣର। ହଁ,
आधा किलो 80 रुपया पड़ेगा।
ସିଆଡ଼େ ଯାଇଛି ସେ ଭିତରକୁ ସେ ଗଭର୍ଣ୍ଣର। ହାଏ ଦୂରରେ ଗାଡ଼ି ଇଏ ଏଠୁ ଏଠି ଗାଡ଼ିକ ପୁରା ଲାଗିଛି। ଓ ମନ୍ଦିର ଗୋଟେ ଦେଖିଦିଅ ରେ ଭାଇ। ପୁରୀ ତରଫରୁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ି ନୁହେଁ, ସେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଏବେ ଆମେ ଯାଉଛୁ ଷ୍ଟେସନ କତିକି ହେଲା। ଆସିଲା ବେଳେ ବସିଥିଲୁ, ଅଟୋରେ ଆସିଥିଲୁ, କିନ୍ତୁ ସେ ଅଟୋ ବାଲା କହିଲେ ଯଦି ବସେଇବେ।
ତା ଭାଇଙ୍କୁ ପଚାରିଥିଲୁ, ଭାଇ
କହିଲେ ହଁ ଚାଲ। ଆଉ ବଢ଼ିଆ ସିଷ୍ଟମ୍ ଏରା ସବୁ ଜାଣିଛନ୍ତି, ଯେଉଁ ବୁଲନ୍ତି ନା ଯେଉଁ ପାର୍କ ଫାର୍କ ବସିକି ଦେଖନ୍ତି, ସେଗୁଡ଼ା ବଢ଼ିଆ ଲାଗୁଥିବ। ମୋତେ ନହେଲେ ଏଇଠି ରଖିଦିଅନ୍ତେ ଏଇ ଗାଡ଼ି ଚଲେଇବାକୁ, ମୋର ବଢ଼ିଆ ହୁଅନ୍ତା। ଏଇଟା କୁଆଡ଼େ ତ? ଧନ୍ୟବାଦ ଭାଇ। ଏଇଟାକୁ ଧରନୁ।
Thanks ଭାଇ।
ଓହୋ।
ये स्टेशन है।
କଣ ସେ କମ ରାଗ ପକେଇ ଦବ ଭାଇ।
ମୁଁ କହୁଛି ନା, ମୁଁ ଆଜି
ହଉ କହୁନୁ। ହଁ, ପୁରା ପିଲା ତୁ, କମ ରାଗ ଦବ ହେଲା। କେତେ ସମୟ ଆଉ ଭାଇ ବସିବୁ ଟ୍ରେନରେ ବସି ବସିକା ବୋରିଂ ଲାଗିଲାଣି। କେତେଟା ହେଲାଣି ଆସି? 5ଟା ହେଲାଣି। ଦେଖିଆ ମୋବାଇଲ।
4:26।
ଦେଖିଆ, 4:26 ହେଲାଣି ଭାଇ, ବସି ବସିକା।
ଆଉ
ଭୋକ ଅଲରେଡ଼ି କଲାଣି ଭାତରେ, କିନ୍ତୁ ଟିକେ ଫାଙ୍କା ହେଲେ ଖାଇ ବୋଲି ବ୍ୟବସ୍ଥା, କିନ୍ତୁ କ'ଣ ଆଉ କିଛି ନାହିଁ। ଘରେ ଯାଇ ପହଞ୍ଚି ଏକାଥରେ ଭାତ ଖାଇ। ଭୋକ କଲାଣି, 2 ଦିନ ହେଲା ଠିକରେ ଭାତ ଖିଆ ହେଇନି। ଅବଢ଼ା 2ଟା ଖିଆ ହେଇକି ଆସିଛି।
ମୁଁ ଭାବୁଥିଲି କାକୁଡ଼ି ଗ୍ରୀନ୍ ଗ୍ରୀନ୍ ଗୋଟେ ସବୁ ଯାକ ଲଙ୍କା, କ'ଣ ଖାଇବୁ ଖା।
ନା ନା ନା, ସେଇଟାକୁ 20 ଟଙ୍କା, ଆଉ 10 ଟଙ୍କାଟାକୁ 20 ଟଙ୍କା ଏବେ କରିଦେଲେଣି। ଆଉ ଗୋଟେ ଜିନିଷ ଅଲରେଡ଼ି ଅଛି ଖାଇବା ପାଇଁ ହେଲା। ଓ ଏଇ ଜିନିଷଟା, ଏଇ ଜିନିଷଟା ଅଛି ଅଲରେଡ଼ି ଖାଇବା ପାଇଁ। ଖିଆ ହବା। ଆଉ ସକାଳେ ଯେଉଁ ଅବଢ଼ାଟା ଖାଇନୁ ଆକ୍ଚୁଆଲି, ସେଇଟା ଭୋକ ମାରିଦେଲା ଆମକୁ, ମାନେ ମାନିବାକୁ ପଡ଼ିବ। ଆରେ ବୁଲେଇକି
ଏମିତି କହିନି।
ପିଲା ତୁ।
ନେ, ଏଇ ନେ, ଚାଉମିନ ହାତ।
ବଡ଼ ବଜାର। ଆଜିର ବ୍ଲଗ୍ ଏତିକି।